ମୁଁ ସେଇ ବାଟରେ ଆସିଲା ବେଳେ କାନ୍ଦି କାନ୍ଦି ଆସୁଥାଏ। ଆଉ ମୁଁ ଆସିଲି, ବାପାଙ୍କ କାମ ସାଇଲି, ସାଇଲା ପରେ ପୁଣି ଯାଇ ସୁଟିଂରେ ଯୋଗ ଦେଲି ନଣ୍ଡାମୁଣ୍ଡରେ।
ପାଠ ପଢ଼ିବାକୁ ଘରୁ ପାଦ କାଢ଼ିଥିଲେ, କିନ୍ତୁ ଭାଗ୍ୟ ତାଙ୍କୁ କିଛି ଅଲଗା ରାସ୍ତା ଦେଖାଇଥିଲା। ପରିବାରର ଅନିଚ୍ଛା ସତ୍ତ୍ୱେ ସେ ଆଜି ନିଜକୁ ପ୍ରମାଣ କରି ଦେଖାଇଛନ୍ତି। ବାପାଙ୍କୁ ହରେଇଛନ୍ତି, ତଥାପି ସେ ହାର ମାନି ନାହାନ୍ତି। ସଂଘର୍ଷ ଜାରି ଅଛି। ନିଜକୁ ପ୍ରମାଣ କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ ସେ କରିଚାଲିଛନ୍ତି। ଆପଣ ତାଙ୍କୁ ସିନ୍ଦୁର ବିନ୍ଦୁ ସିରିଏଲରେ କମଲ କ୍ୟାରେକ୍ଟରରେ ଖୁବ୍ ଭଲ ପାଇବା ଦେଇଥିଲେ। ଆମ ସହିତ ଅଛନ୍ତି ଜ୍ୟୋତି ରଞ୍ଜନ ତ୍ରିପାଠୀ, ତାଙ୍କ ସହିତ ଆମେ କଥା ହେବା ଜୀବନର କେତେ କ'ଣ ସଂଘର୍ଷ କରି ସେ ଆଗକୁ ବଢ଼ିଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ନମସ୍କାର। ମୁଁ ତ ବହୁତ ଭଲ ଅଛି।
ଜ୍ୟୋତି, ପ୍ରଥମ କଥା ହେଲା, ଆପଣ ସାମ୍ବାଦିକତା କରିବା ପାଇଁ ଜଗତସିଂହପୁରରୁ ଭୁବନେଶ୍ୱର ଆସିଲେ, କିନ୍ତୁ କ'ଣ ହେଲା ଆପଣ ତାକୁ ମାନେ ଛାଡ଼ି ଦେଇ ୟା ଯାହା ବି ହଉ, ଏମିତି କ'ଣ ଚାନ୍ସ ଆସିଲା ଯେ ଆପଣ ଆକ୍ଟିଂକୁ ପଳେଇଲେ?
ଦେଖନ୍ତୁ, ସବୁବେଳେ ଗୋଟେ ପ୍ୟାସନ୍ ଥିଲା, ଇଚ୍ଛା ଥିଲା, କାରଣ ମୁଁ ସବୁବେଳେ ପିଲାବେଳୁ ଭାବେ ସବୁବେଳେ ଲୋକଙ୍କ ସହିତ କନେକ୍ଟ ରହିବା ପାଇଁ। ସେଇଆ ହିଁ ବୋଧେ ଭଗବାନଙ୍କ ଇଚ୍ଛା ଥିଲା। ସେଥିପାଇଁ ମୁଁ ଜର୍ଣ୍ଣାଲିଜିମ୍ ପଢ଼ିଲି ଏବଂ ନ୍ୟୁଜ୍ ରିଡ଼ର ହେବାର ସ୍ୱପ୍ନ ନେଇକି ଭୁବନେଶ୍ୱର ଆସିଥିଲି। ତା ପୂର୍ବରୁ ଅବଶ୍ୟ ଗୋଟେ ଦୁଇଟା ଆଲବମ୍ରେ ଅଭିନୟ କରିଥିଲି, ରିଲିଜ୍ ହେଇପାରିଲାନି। କିନ୍ତୁ ମୋର ପ୍ରକୃତରେ ଅଭିନୟର ଯାତ୍ରା ଆରମ୍ଭ ହେଲା 2017ରୁ। ସେଟା ଥିଲା ସିନ୍ଦୁର ବିନ୍ଦୁ ସିରିଏଲ୍ ଜି ସାର୍ଥକର, ଯେଉଁଟାକି ସେଇ ଚରିତ୍ର ପାଇଁ ସମସ୍ତ ଲୋକ ଘରେ ଘରେ ଜାଣିଥିଲେ। ଆକ୍ଟିଂରେ ମୁଁ ଯେତିକିଟା ବି ସିରିଏଲ୍ କରିଛି, ଯେତିକିଟି ବି ଆଲବମ୍ କରିଛି, ଫିଲ୍ମ କରିଛି, ନିଶ୍ଚିତ ଭାବରେ ସେ ଚରିତ୍ର ମୋତେ ଆତ୍ମସନ୍ତୋଷ ଦେଇଛି। କିନ୍ତୁ ଭାବୁଛି ଆଉ ଟିକେ ବେଟର୍ ପ୍ରିପାରେସନ୍ ଅଛି, ଦେଖୁଛି ଆଗକୁ କ'ଣ ହେଉଛି।
ଜ୍ୟୋତି, ଜର୍ଣ୍ଣାଲିଜିମ୍ ଆଉ ମିଡ଼ିଆ ପ୍ରାୟତଃ ସମାନ। ଘରେ ରାଜି ନଥିଲେ ଆପଣଙ୍କୁ ମିଡ଼ିଆ ପଢ଼ିବା ପାଇଁ, ଯେତିକି ଆପଣ ମୋତେ କହିଥିଲେ। କାହିଁକି ରାଜି ନଥିଲେ, କ'ଣ ପାଇଁ ରାଜି ନଥିଲେ? ଆପଣ ଦେଖିବା ପାଇଁ ଭଲ, ହ୍ୟାଣ୍ଡସମ୍, ଆଉ ପାଠ ବି ପଢ଼ୁଛନ୍ତି, ତ ମିଡ଼ିଆ ଜର୍ଣ୍ଣାଲିଜିମ୍ କରିବା ପାଇଁ କାହିଁକି ଘରେ ମନା?
ଦେଖନ୍ତୁ, ସମସ୍ତଙ୍କ ଘରେ ଗୋଟେ ଇଚ୍ଛା ଥାଏ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରୁ କି ଗୋଟେ ଭଲ ଲାଇନ୍ରେ ଯାଉ। ତେଣୁ ସମସ୍ତେ କଳା ଲାଇନ୍ କି କ'ଣ ପାଇଁ ଏତେ ମାନେ ନିରୁତ୍ସାହିତ କରନ୍ତି କି ଗୋଟେ ସମଥିଙ୍ଗ ଜଣେ ଯଦି ପିଲାଟେ ଗୋଟେ ଡିଫରେଣ୍ଟ କିଛି କରିବା ପାଇଁ ଚାହୁଁଛି, ଘରେ ନିଶ୍ଚିତ ଭାବରେ ତାକୁ ପ୍ରେରଣା ଦେବା ଦରକାର। କିନ୍ତୁ ମୁଁ ସେ କ୍ଷେତ୍ରକୁ ଏତେ ମାଇଣ୍ଡ କରିନି, କାରଣ ଘରେ ମୋତେ ସବୁବେଳେ ମାନେ ସପୋର୍ଟ କରିଛନ୍ତି। କ'ଣ କହିଛନ୍ତି ଯେ ବିଜନେସ୍ କଲେ ମୋତେ ସପୋର୍ଟ କରିବେ, କିନ୍ତୁ ଏ କଳା ଲାଇନ୍ରେ ଟିକେ ସପୋର୍ଟ କରନ୍ତିନି। ଜାଣିଛନ୍ତି ଯେ ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍। ସେଥିପାଇଁ ମୁଁ ବି ମିଡ଼ିଆକୁ ଯେହେତୁ ବହୁତ ସତ କଥାଟା ହେଉଛି, ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଏତେ ଫ୍ରିଲି କେବେ ମାନେ ଏ ଜିନିଷଟା, ଘର କଥାଟା ଖୋଲି ନଥିଲି ବାହାରକୁ। ତେଣୁ ଆଜି ହିଁ କହୁଛି ସତ କଥାଟା। ସୁଟିଂ କଥା କହିଲେ ଘରେ କୁହନ୍ତି, ଭାଇ ଯାତ୍ରା କରିବା ପାଇଁ ବାହାରିଲା। ଆଉ ମିଡ଼ିଆ କଥା କହିଲେ ମାନେ କୁହନ୍ତି ମାନେ ଇଏ କ'ଣ କ୍ୟାମେରା ପକେଇ ବୁଲିଲା, ଯା ଇଏ କଲା, ଏସବୁ ଜିନିଷକୁ ମାନେ ଘରେ ପସନ୍ଦ କରନ୍ତିନି।
ଘରର ଯେଉଁଠି ଅନିଚ୍ଛା ଥିବ, ସେଇଠି ଆମେ ଯଦି କାମ କରିବାକୁ ଯାଆନ୍ତି, ଅନେକ ଜିନିଷ ବାଧାବିଘ୍ନ ଆସେ। କାହିଁକିନା କୁହାଯାଏ, ବାପା ମାଆଙ୍କ ଆଶୀର୍ବାଦ ଯେଉଁଠି ନଥିବ ସେ କାମ କେବେ ସଫଳ ହୁଏନି। ଆପଣଙ୍କ ଉପରେ ଆଶୀର୍ବାଦ ନଥିଲା ନା ତାଙ୍କର ଅନିଚ୍ଛା ଥିଲା, ଯାହା ପାଇଁ ଆପଣ ଏଇଠି ଆସିକି ତଥାପି ପହଞ୍ଚିଛନ୍ତି? ଏଇ ବିଷୟରେ କିଛି ବି ମାଇଣ୍ଡରେ କେବେ ଆସିଛି?
ଦେଖନ୍ତୁ, ମାଇଣ୍ଡରେ ସେଭ୍ କରୁଥିଲି। ମୋର ଲକ୍ଷ୍ୟ ଥିଲା ମୁଁ କାମ କରିବି, ନିଜକୁ ବ୍ୟସ୍ତ ରଖିବି, ସମୟଟା କେମିତି କାଟିବି ଏବଂ ଲୋକଙ୍କ ସହିତ ରହିବି। ଏଇଟା ହେଉଛି ଗୋଟେ ମାଧ୍ୟମ। ଭାବିଥିଲି ଯେ ସୁଟିଂ ଆଉ ମିଡ଼ିଆ ହେଉଛି ଗୋଟେ ମାଧ୍ୟମ, ଯାହାଫଳରେ କି ମୁଁ ଲୋକଙ୍କ ସହିତ ଡାଇରେକ୍ଟଲି କନେକ୍ଟ ହେଇପାରିବି। ଆସିଲି ଘରେ, ନିଶ୍ଚିନ୍ତ ଭାବରେ ମୋ ବାପା ମା' ମୋତେ ବହୁତ ଭଲ ପାଆନ୍ତି, ମୋ ବଡ଼ ବାପା ବଡ଼ ବହୁତ ଭଲ ପାଆନ୍ତି, ତାଙ୍କ ଆଶୀର୍ବାଦ ଅଛି। ଯେହେତୁ ଘରର ବଡ଼ ପୁଅ, ତେଣୁ ଆଶୀର୍ବାଦ ଅଛି ବୋଲି ମୁଁ ଏଠିକି ଆସିପାରିଛି। ସେଇ ଆଶୀର୍ବାଦ ସବୁବେଳେ କାମ କରେ ଆଉ ଲୋକମାନଙ୍କ ଆଶୀର୍ବାଦ ନିହାତି ମାନେ ଏକାନ୍ତ କାମ୍ୟ। ଆଉ ଭଲ ପାଇବା ଆଶୀର୍ବାଦ ମିଳିଛି। ସପୋର୍ଟ ଏ କ୍ଷେତ୍ରରେ ନ ହୋଇପାରେ, କିନ୍ତୁ ଘରେ ମେଣ୍ଟାଲି ମୋତେ ସପୋର୍ଟ କରିଛନ୍ତି ସବୁବେଳେ ପାଇଁ, ମାନେ ହାରାସ କରିନାହାନ୍ତି। ଭାବିଛନ୍ତି ତୁ ଯେତେବେଳେ ଭାବିବୁ ଯେ ତୁ କିଛି ଅଲଗା କରିବୁ, ଆମେ ସେତେବେଳେ ସପୋର୍ଟ କରିବୁ।
ଜ୍ୟୋତି, ଅନେକ ସାରା ଆଲବମ୍ ଆପଣଙ୍କର ଆସିଛି ଆଉ ସିରିଏଲ୍ ବି ହେଉଛି ଆସିବାର ଅଛି କି କ'ଣ ଅଛି, ସେଇ ବିଷୟରେ ଟିକେ ଆଇଡ଼ିଆ।
ଦେଖନ୍ତୁ, ଏବେ ଟିକେ ମୁଁ 2 ମାସ ହେଲା ସିରିଏଲରୁ ଟିକେ ଗ୍ୟାପ୍ ନେଇଛି, ଇନଷ୍ଟ୍ରକ୍ସନରେ ଅଛି, ପ୍ରିପେୟାର ହେଉଛି ବେଟର୍। ମାନେ ସିନ୍ଦୁର ବିନ୍ଦୁ ପରେ ଏବେ ରିସେଣ୍ଟଲି ମୋର ସିରିଏଲ୍ ତୁଳସୀ, ମଙ୍ଗୁଳା କନ୍ୟା ବି ଏବେ ମାନେ ଯେତିକି ଯେତିକି ମାସର ଚରିତ୍ରଟା ଥିଲା ସେଇଟା ସରିଛି। ତେଣୁ ଆଲବମ୍ ତ ଗୋଟେ ଗୋଟେ ଚାଲିଛି, ଫିଲ୍ମ ମଧ୍ୟ ପ୍ଲାନିଂ ଅଛି। ଏବେ ରିସେଣ୍ଟଲି ଗୋଟେ ଆଲବମ୍ ଆସିବାର ଅଛି, ଯାହାର ନିର୍ଦ୍ଦେଶନା ବାବୁ ବାବୁ ଦେଉଛନ୍ତି, ଡିରେକ୍ଟର ସାର୍। ତେଣୁ ଗୁଆକାତି ମଧ୍ୟ ଗୋଟେ ଫିଲ୍ମ, ଯାହା ବି କଥା ହେଇଛି ଆମର ଯିଏ ସ୍କ୍ରିପ୍ଟ ରାଇଟର ଜାମେଶ ଶୁକ୍ଳା, ତାଙ୍କ ସହିତ କଥା ହେଇଛି ବି, ୟାର ଭିତରେ ସୁଟିଂ ହେବାର ଅଛି। ତେଣୁ ଏଥର ଭାବିଛି କିଛି ସିଲେକ୍ଟିଭ୍ କାମ କରିବି ଆଉ ଯେତିକି ପାରିବି ଚେଷ୍ଟା କରୁଛି ଏବଂ ମିଡ଼ିଆରେ ମଧ୍ୟ କିଛି ପ୍ଲାନିଂ ରଖିଛି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ନେଇକି।
ଜ୍ୟୋତି, ଯେତେବେଳେ ଆପଣ ସିନ୍ଦୁର ବିନ୍ଦୁର କ୍ୟାରେକ୍ଟର ନିଭାଉଥିଲେ, ସେତେବେଳେ ଅଙ୍କଲଙ୍କର ଦେହ କ'ଣ ଥିଲା?
ଦେଖନ୍ତୁ, ଲିଭର ଜଣ୍ଡିସ୍ ହେଇଥିଲା ହଠାତ୍ କିନି। ମୁଁ ଯେତେବେଳେ ବେଳେବେଳେ ଯାଏ ସୁଟିଂରେ, ଦିନେ ଦିନ ଛୁଟି ମିଳିଲେ ମୁଁ ଦେଖିଲି ଯେ ବାପାଙ୍କ ଆଖି ହଳଦିଆ ପଡ଼ିଯାଇଛି, ଦେହ ଖରାପ ହେଇଛି। ମୁଁ ଭାବିଲି ବୋଧେ କିଛି ସିଭିୟର ପ୍ରୋବ୍ଲେମ୍ ରହିଛି। ସେଇ ସିରିଏଲର କଲା ଭିତରେ ମଝିରେ ମୁଁ କିଛି ଦିନ ବୁଲିବା ପାଇଁ ଯାଇଥିଲି, 7-8 ଦିନ। ଯେତେବେଳେ ବାପାଙ୍କ ଦେହ ଖରାପ ହେଇଥିଲା, ମୁଁ ଦିଲ୍ଲୀ ଯାଇଥିଲି ସେଇ ଛୁଟିରେ। ବଡ଼ବାପା ବାପାଙ୍କୁ ଜଗିକି ଥିଲେ। ସେଇ ସମୟ ଭିତରେ ଦେହ ମଧ୍ୟ ଖରାପ ବଢ଼ିଥିଲା। ତେଣୁ ଲାଷ୍ଟଲି ଯେତେବେଳେ ସ୍କୁଲକୁ, ଯେହେତୁ ଆମ ଘରେ ସମସ୍ତେ ଟିଚିଂ ପ୍ରଫେସନରେ ଅଛନ୍ତି, ସେମାନେ ସମସ୍ତେ ଚାହୁଁଥିଲେ ବି ଯେ ମୁଁ ସେଇ ଟିଚିଂ ପ୍ରଫେସନ୍ ଯାଏ ବୋଲି, କିନ୍ତୁ ସେମିତି କିଛି ହେଇପାରିଲାନି, ସେମିତି କିଛି ହେଇପାରିଲାନି। ଏମିତି ଭିତରେ ରହିଛି କଥାଟା। ବାପାଙ୍କ ଦେହ ଖରାପ ସକାଶେ ଲାଷ୍ଟଲି ଯେତେବେଳେ ସେ ଦିନେ ସ୍କୁଲରୁ ମୁଁ ଗାଁକୁ ଯାଇଥିଲି, ସେଦିନ ଅଷ୍ଟମୀ ଥାଏ, ଅଷ୍ଟମୀ ପରେ ବୋଧେ ପରଦିନ ମୁଁ ଯାଇଥିଲି। ବାପାଙ୍କୁ ଦେଖିକି ମୁଁ ଆସିଲି। ତାପରେ ବାପା ସ୍କୁଲକୁ ଡ୍ୟୁଟି କରିବା ପାଇଁ ଆସିଲେ। ତାପରେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି। ମୋତେ ଆସିଲା ଆଉ ଗାଁରୁ ଫୋନ୍ ଆସିଲା ଯେ ବାପା ଚାଲି ଯାଇଛନ୍ତି। ପୁଣି ମୋତେ ବାହାରିକି ସାଙ୍ଗେ ସାଙ୍ଗେ ପୁଣି ଭୁବନେଶ୍ୱରରୁ ମୁଁ ରିଟର୍ଣ୍ଣ କଲି ଗାଁକୁ।
ସେତେବେଳେ ଆପଣ ସୁଟିଂ ସେଟ୍ରେ ଥିଲେ କି ଯାଇନଥିଲେ?
ନାଇଁ, ସେଦିନ ମୋର ସୁଟିଂ ଅଫ୍ ଥିଲା। ମୁଁ ସେଇ ବାଟରେ ଆସିଲା ବେଳେ କାନ୍ଦି କାନ୍ଦି ଆସୁଥାଏ। ଆଉ ସାଙ୍ଗେ ସାଙ୍ଗେ ସେଇଠି ଡିରେକ୍ଟର ସାର୍ଙ୍କୁ ଫୋନ୍ କଲି, ଏମିତି ବାପାଙ୍କ ଦେହାନ୍ତ ହେଇଯାଇଛି, ତେଣୁ ମୋତେ ଟିକେ 10-15 ଦିନର ଟିକେ ଗ୍ୟାପ୍ ଦିଅନ୍ତୁ। ଆଉ ମୁଁ ଆସିଲି, ବାପାଙ୍କ କାମ ସାଇଲି, ସାଇଲା ପରେ ପୁଣି ଯାଇ ସୁଟିଂରେ ଯୋଗ ଦେଲି ନଣ୍ଡା ମୁଣ୍ଡରେ।
ଯଦି ଗୋଟେ କଥା ପଚାରିବି, ଘରେ ଚାହାନ୍ତିନି କି ମିଡ଼ିଆ ଲାଇନ୍ରେ ତୁମେ ଯାଅ, ନିଜେ ଗୋଟେ ଏମିତି ସିଚୁଏସନ୍ ଫେସ୍ କଲ ଯେଉଁଠିକି ଏମିତି ସିଚୁଏସନ୍ରେ ବି ନିଜେ ସାମିଲ ହେଇପାରିଲନି ବାପାଙ୍କ ସାଙ୍ଗରେ, କାହିଁକିନା ତୁମେ ଯଦି ଥାଆନ୍ତ ସେଇଠି ବୋଧ ହୁଏ କିଛି ଜିନିଷ ଅଲଗା ଥାନ୍ତା। ହଠାତ୍ ପୁଣି ବାହାରିକି ଗଲ, କାହିଁକିନା ମିଡ଼ିଆ ଲାଇନ୍ ହେଉଛି ସେଇଆ, ଆପଣ ଥିବେ ଗୋଟେ ଜାଗାରେ କିନ୍ତୁ ହଠାତ୍ ଗୋଟେ ଫୋନ୍ ଆସିବ କି ଘରେ କିଛି ହେଇଯାଇଛି, କ'ଣ ହେଇଯାଇଛି। ତ ଏଇସବୁ ଜିନିଷ ହେଲା ପରେ ଆପଣ କେବେ ହାରାସ ହେଇନାହାନ୍ତି କି ମୁଁ ହାର ମାନି ନାହାନ୍ତି?
ତାର ଗୋଟେ ରିଜନ୍ସ ଅଛି। ବାପା ଯେତେବେଳେ ଯେଉଁଦିନ ଏକ୍ସପାୟାର୍ଡ଼ କଲେ, ମୁଁ ଭୁବନେଶ୍ୱରରୁ କାନ୍ଦି କାନ୍ଦି ଯାଉଥାଏ। ଘରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଗୋଟେ ମାଆର ସବୁଠାରୁ ମୂଲ୍ୟବାନ ଜିନିଷଟି ହେଉଛି ତା ପୁଅ। ମୋର ଇନ୍ସପାରେସନ୍ ହେଉଛନ୍ତି ମୋ ଜେଜେମା। ଯେତେବେଳେ ବାପା ଘରେ ଥିଲେ, ବାପାଙ୍କ ଡେଥ୍ ହେଇଯାଇଥାଏ, ବାପା ସେଠି ଶୋଇଥାନ୍ତି, ଜେଜେମା ଆସି ମୋତେ ଆଉଁସୁଥାଏ। ମୁଁ ସେଇ ଦିନରୁ ନିଷ୍ପତ୍ତି ନେଲି, ମୋର ଜୀବନରେ ଯେତେ ଦୁଃଖ ବି କଷ୍ଟ ଆସୁ, ମୁଁ କେବେ ଭାଙ୍ଗି ପଡ଼ିବିନି ଆଉ ସବୁକୁ ସାମ୍ନା କରିବି। କାରଣ ଗୋଟେ ପୁଅ, ଗୋଟେ ମାଆର ଯେତେବେଳେ ଗୋଟେ ପୁଅଟେ ଚାଲିଯାଇଛି, ସେ ତା ନାତିକୁ ଯେତେବେଳେ ପ୍ରେରଣା ଦେଉଛି ଯେ ନ ଭାଙ୍ଗି ପଡ଼ୁ, କିଛି ସମୟ ଖରାପ ସମୟ ଆସିଛି, ପୁଣି ଭଲ ସମୟ ଆସିବ, ଯେତେବେଳେ ପ୍ରେରଣା, ତାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ମୁଁ ତେଣୁ ଆଉ ଦୁଃଖ କାହିଁକି କରିବି? ତେଣୁ ସେଇଟା ହିଁ ଥିଲା ଇନ୍ସପିରେସନ୍। ସେଇ କଥାରୁ ମୁଁ ନିଜେ ବହୁତ ପରିବର୍ତ୍ତନ ହେଇଯାଇଛି। ସେଇଦିନ ଠାରୁ ଭାବିଛି, ଯେତେ ବି କଷ୍ଟ ହଉ, କଷ୍ଟ ଆସୁ, ମୋତେ ହିଁ କର୍ମ କରିବାକୁ ପଡ଼ିବ, ଯେତିକି ପାରିବି କରିବି।
ଜ୍ୟୋତି, ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିବ ସେଇଟା କାହା ଉପରେ ଆସିବ, କ'ଣ କଣ୍ଟେଣ୍ଟ ଅଛି ତାର, ଆଉ ସିରିଏଲକୁ କାହିଁକି ବର୍ତ୍ତମାନ ଆପଣ ଗ୍ୟାପ୍ ଦେଇଛନ୍ତି?
ଗ୍ୟାପ୍ ଦେଇନି ଯଦିଓ ରେଗୁଲାର କାମ। ଦେଖନ୍ତୁ, ସିରିଏଲ୍ ଯେଉଁଟା ପ୍ରଥମ ସିରିଏଲ୍ କଲି ସିନ୍ଦୁର ବିନ୍ଦୁ, ସେଇଟା ଗୋଟେ ଲମ୍ବା ସମୟ ପାଇଁ ଚାଲିଲା। ତା ସହିତ ବି ବହୁତ ବ୍ୟସ୍ତତା ଭିତରେ ସମୟ କାଟିଛି। ଭିତରେ ଭାବିଛି କିଛି ଏବେ ବାହାଘର ପାଇଁ ମଧ୍ୟ ଖୋଜାଖୋଜି ଚାଲିଛି, ତେଣୁ ଫାଇନାଲ୍ ହେଇନି। ତେଣୁ ତାରି ଭିତରେ ପର୍ସନାଲ୍ ଲାଇଫ୍କୁ ଟିକେ ସମୟ କାଟିଛି, କିନ୍ତୁ ତା ଭିତରେ ପୁରା ସମ୍ପୂର୍ଣ୍ଣ ସମୟ ନ ଦେଇ ପ୍ରିପାରେସନ୍ରେ ଅଛି। ଭାବୁଛି କିଛି ଯଦି ଭଲ ହେଇପାରିବ, ତାହେଲେ ପୁଣି ଥରେ ସିରିଏଲ୍କୁ ଫେରିବା।
ଜ୍ୟୋତି, ଘରର ପରିସ୍ଥିତି ଏଇଟା ଥିଲା, ଆପଣ ସାମ୍ବାଦିକତା ଛାଡ଼ି ଆକ୍ଟିଂ ଲାଇନକୁ ଚୁଜ୍ କଲେ। ଯଦି ଆପଣ ବର୍ତ୍ତମାନ ଗୋଟେ ଫେମସ୍ ନ୍ୟୁଜ୍ ରିଡର୍ ଥାନ୍ତେ, ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା ନ୍ୟୁଜ୍ ରିଡର୍ ହେବାର, ଯଦି କେବେ ହେଇଯାଇଥାନ୍ତେ ନ୍ୟୁଜ୍ ରିଡର୍ ଆଉ ସେତେବେଳେ ବାପା ଆପଣଙ୍କୁ ଟିଭିରେ ଦେଖିଥାନ୍ତେ, ଜିନିଷଟା କେମିତି?
ନିଶ୍ଚିତ ଭାବରେ ବାପା ଖୁସି ହେଇଥାନ୍ତେ। ସେ ପ୍ରଫେସନକୁ ଯେତେବେଳେ ଜଣେ ଯେତେବେଳେ ଘରୁ ବାହାରି ନିଜେ ପ୍ରୁଭ୍ କରେ, ନିଶ୍ଚିତ ଘରେ ସେୟା ହିଁ ହେଇଛି। ମୁଁ ଯେତେବେଳେ ମାନେ ଘରେ ଜାଣିନଥିଲି ଯେ ମୁଁ କ'ଣ କରୁଛି ଭୁବନେଶ୍ୱରରୁ ଆସି, ମୁଁ ଯେତେବେଳେ ନିଜେ ପ୍ରୁଭ୍ କଲି କିଛି ମାତ୍ରାରେ, ଯେତେବେଳେ ସିନ୍ଦୁର ବିନ୍ଦୁରେ ବର୍ଷେ ଅଭିନୟ କଲି, ତାପରେ ବାପା ଖୁସି ହେଲେ। ବହୁତ ଜଣଙ୍କୁ କହିଲେ ଯେ ମୋ ପୁଅ ଟିଭିରେ ବାହାରୁଛି, ଦେଖିବ, ଆପ୍ରିସିଏସନ୍ ମିଳିଲା। ସେତେବେଳେ ଖୁସି ହେଲି ଯେ ନାଇଁ, ବାପା ଭଲ ପାଉଛନ୍ତି। ଫାଇନାଲି ଯାହା ବି ହଉ, ଲାଷ୍ଟଲି ମୋତେ ବାପା ଆକ୍ସେପ୍ଟ କଲେ। ପର୍ଟିକୁଲାରଲି ସେ ପୋଲିସ ଅଫିସର ଚରିତ୍ର ପାଇଁ ଗ୍ରହଣ କରିଥିଲେ ସେ ଚରିତ୍ରଟାକୁ। ସେଥିପାଇଁ ମୁଁ ଭାବିଲି ଖୁସି ହେଇଗଲି ବହୁତ। କିନ୍ତୁ ଦେଖିଲାକୁ ସେ ଖୁସି ବହୁତ ଦିନ ରହିଲାନି, ବାପା ଶେଷରେ ଚାଲିଗଲେ। ଆଉ କ'ଣ କହିବି?
ଏମିତି କିଛି ଜିନିଷ ଥାଏ ଯେଉଁଟାକି ପୁଅମାନେ ଭାବନ୍ତି କି ବାପାଙ୍କର ଏଇଟା ସ୍ୱପ୍ନ ଥିଲା, ମୁଁ ପୁରା କରିପାରିଲିନି ସମୟ ଥାଉ ଥାଉ। ଏମିତି କେବେ ଆପଣଙ୍କ ମାଇଣ୍ଡରେ ଆସିଛି? କେବେ ଏକା ଭାବିଛନ୍ତି କି ମୁଁ ଭୁଲ କରିଦେଲି କି, ମୋ ବାପା ଏଇଟା ଚାହୁଁନଥିଲେ, ମୁଁ କାହିଁକି କଲି? ଏମିତି କେବେ ମାଇଣ୍ଡରେ ଆସିଛି?
ଭାବିନି ଅବଶ୍ୟ। ବାପା କହୁଥିଲେ ସମସ୍ତେ, ମୁଁ ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ବିଏସ୍ସି ମାନେ ଫିଜିକ୍ସ ଅନର୍ସ ରଖି ପଢ଼ୁଥିଲି। ତାପରେ ପୁଣି ଜର୍ଣ୍ଣାଲିଜିମ୍ରେ ଆସି ପିଜି କଲି ଅମିତରେ। ତାରି ଭିତରେ ବର୍ଷେ ମଧ୍ୟ କମ୍ପିଟେଟିଭ୍ ପାଇଁ ଟ୍ରାଏ କରିଥିଲି, ହେଲାନି। ବିଇଡ଼ି ସିଟି ପାଇଁ ମଧ୍ୟ ଏକ୍ଜାମ୍ ଦେଇଥିଲି। ଏବେ ବି ଘରେ ଗାଳି କରୁଛନ୍ତି ସବୁବେଳେ ପାଇଁ ଯେତେବେଳେ ଗଲାବେଳକୁ, ସେଇଟା ହିଁ ବେଳେବେଳେ ମନ ଭାଙ୍ଗି ଦେଉଛି। ଭାବୁଛି ଯାହା ହେବାର ଥିଲା, ଯାହା ଲକ୍ରେ ଥିଲା, ସେୟା ତ ହେଲା। ଚେଷ୍ଟା କରିବା କିଛି, କିନ୍ତୁ ଭଲ କାମ କରିବାର ଅଛି ଆକ୍ଟିଂ ସେକ୍ଟରକୁ ଛାଡ଼ି ଏବଂ ମିଡ଼ିଆ ସେକ୍ଟରରେ ଏଣ୍ଟରଟେନମେଣ୍ଟକୁ ମଧ୍ୟ ନେଇକି କିଛି ପ୍ଲାନିଂ ଅଛି। ଭାବୁଛି ଯଦି ଘରେ ଟିକେ ବୁଝନ୍ତେ ମୋ କଥା, ଏ ଦୁଇଟା ଲାଇନ୍କୁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଘରେ ସପୋର୍ଟ କରନ୍ତୁ। ଆଉ ଘରକୁ ତ ମୁଁ ସମୟ କାଢ଼ୁଛି, ଏତେ ବ୍ୟସ୍ତତା ଭିତରେ ବି ଘରକୁ ବି ସମୟ ଦେଉଛି, ଆଉ ମାଆଙ୍କୁ ବି ସମୟ କାଟୁଛି, ଯେହେତୁ ମାଆ ଘରେ ବି ଏକୁଟିଆ ଅଛନ୍ତି। ଭାବୁଛି ନିଶ୍ଚୟ କିଛି ଡିଫରେଣ୍ଟ କାମ, ଏ ଦୁଇଟା ପ୍ଲାନିଂ ଯେହେତୁ ସାରିଛି, ନିଶ୍ଚିତ ଭାବରେ କିଛି ଅଲଗା ହେବ।
ଜ୍ୟୋତି, ଆପଣଙ୍କର ଫେଭରେଟ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣ ତାଙ୍କ ସହିତ କିଛି କାମ କରିବା ପାଇଁ ଚାହୁଁଛନ୍ତି, କରିଛନ୍ତି?
ନାଇଁ, ନିଶ୍ଚିତ ଭାବରେ। କିଏ ସାର୍ଙ୍କ ସହିତ କାମ ନ କରିବା ପାଇଁ ଚାହେଁ? ସମସ୍ତେ। ମୋର ଗୋଟେ ଭଲ ଗୁଣ ହେଉଛି, ମୁଁ ଆକ୍ଟିଂ ଲାଇନ୍କି ଆସିବା ପୂର୍ବରୁ ମୋର ଆକ୍ଟିଂ ଲାଇନ୍ ପ୍ରତି ଗୋଟେ ଦୁର୍ବଳତା ଥିଲା ଏବଂ ମୁଁ ସବୁ ସିନିୟର କଳାକାରମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରେ ଏବଂ ଆକ୍ଟିଂର ଟିପ୍ସ ନିଏ। ଜୀବନ ପଣ୍ଡା ସାର୍ଙ୍କ ଠାରୁ ମଧ୍ୟ ଆକ୍ଟିଂର ଟିପ୍ସ ନେଇଛି। ନିଶ୍ଚିତ ଭାବରେ କିଛି ଆଗକୁ କାମରେ ଲଗେଇବି। ତେଣୁ ଯେବେ ବି ଯାହା ବି ଚରିତ୍ର ସୁଯୋଗ ମିଳୁ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ କାମ କରିବାର, ଯେବେ ବି କାମ କରିବାର ସୁଯୋଗ ମିଳିବ, ସେଇଟା ଗୋଟେ ନିଶ୍ଚିତ ମୋର ଗୋଟେ ସ୍ୱପ୍ନ ହେବ।
ଜ୍ୟୋତି, ଘରର ସିଚୁଏସନ୍ ଆଉ ଆକ୍ଟିଂ ଲାଇନ୍ର ଯେଉଁ ଷ୍ଟ୍ରଗଲ୍ଟା କେବେ ତୁମକୁ ତଳକୁ ପକେଇ ଦେଇନି? ମାନେ ତମେ କେବେ ଭାବି ଦେଇନ କି ମୋ ଦ୍ୱାରା ହେଉନି, ଏପଟେ ଘରେ ଏପର୍ଯ୍ୟନ୍ତ ସପୋର୍ଟ କରୁନାହାନ୍ତି? ଘରେ କେବେ ବୁଝେଇବା ପାଇଁ ଟ୍ରାଏ କରିଛ କି ମୋତେ ସାଥ ଦିଅ, ମୁଁ ଆଉ ଟିକେ ଆଗକୁ ଯିବି? କାହିଁକିନା ଘର ଲୋକଙ୍କର ସାଥ ଟିକେ ଅଲଗା ଥାଏ। ଏଇ ଯେଉଁ ଜିନିଷ ଆପଣ ତାଙ୍କୁ ଟିକେ ବୁଝେଇବା ପାଇଁ ଟ୍ରାଏ କରିଛନ୍ତି?
ନାଇଁ, ଘରେ ତ ମୋତେ ସବୁବେଳେ ସପୋର୍ଟ କରନ୍ତି ଅଲଗା ସେକ୍ଟରରେ, କିନ୍ତୁ ଏ ଆକ୍ଟିଂ ପାଇଁ ମୁଁ ବୁଝିବା ପାଇଁ ଚେଷ୍ଟା କଲି ଯେ ଗୋଟେ ଜିନିଷଟା ହେଉଛି ପ୍ରତ୍ୟେକ ଲାଇନ୍ରେ ସେଟଲ୍ ହେବା ପାଇଁ 5ରୁ 6 ବର୍ଷ ସମୟ ଲାଗେ। ତେଣୁ କେହି ପେସେନ୍ସ ଘରେ ନିଅନ୍ତିନି। ଘରେ ମୋ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି, ଚାହାନ୍ତି ଯେ ହଠାତ୍ କିନି ଜଣେ ସେଟଲ୍ ହେଇଯାଆନ୍ତା କି, ସେମିତି ହୁଏନି କି ସମସ୍ତେ ପଇସା ପାଇଁ ତ ଇଏ କରୁନାହାନ୍ତି। ପଇସାଟା ନିହାତି ଦରକାର। ମୁଁ ଭାବେ ଯେ ଯେଉଁଟା ନିହାତି ଆବଶ୍ୟକ, ଯେତିକି ଯେଉଁ ପରିମାଣରେ ସମୟ ହିସାବରେ ଯେଉଁ କାମଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କରିବା ଦରକାର। କିନ୍ତୁ ଯେତେ କଷ୍ଟ କଲେ ବି ଗୋଟେ ଅଭିନେତା ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନଙ୍କ ଭଲ ପାଇବା। କିନ୍ତୁ ମୁଁ ଆଜି ଯେ କେଉଁଠି କୁହେନି ଯେ ଆମେ ଏତେ କାମ କରୁଛୁ, କ'ଣ କରୁଛୁ। ଆମେ ଗୋଟେ ପ୍ରୋସେସ୍ରେ ଅଛୁ। ଗୋଟେ ସିରିଏଲ୍ କଲୁ କି ଆଗକୁ କଲୁ କି ମ୍ୟୁଜିକ୍ ଭିଡ଼ିଓ କଲୁ, ଆଲବମ୍ କଲୁ, ଏଇଟା ଗୋଟେ ହେଉଛି କି ଫିଲ୍ମ କଲୁ, ଏଇଟା ହେଉଛି ଗୋଟେ ପାର୍ଟ ଅଫ୍ ଆକ୍ଟିଂର ଗୋଟେ ପାର୍ଟ ଏବଂ ସୋପାନରେ ସମସ୍ତେ ଚଢ଼ନ୍ତି। କିଏ କେତେ ଦୂର ବଡ଼ ଆର୍ଟିଷ୍ଟ ହେବ, ଛୋଟ କଳାକାର, ବଡ଼ କଳାକାର, ସେମିତି କିଛି ନଥାଏ। ସମସ୍ତେ ଗୋଟିଏ ଗ୍ରୁ ଅଫ୍ ସେକ୍ସନ୍ ଥାଏ ଏବଂ ସମସ୍ତେ ବଢ଼ନ୍ତି। ତେଣୁ ତାରି ମାଧ୍ୟମରେ ଚାଲିଛି। ଘରେ ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଦେଖାଯାଉ, ବୁଝିବା ପାଇଁ ଚେଷ୍ଟା କଲେ ବି ନ ବୁଝିଲେ ବି ମୁଁ ମୋ ହିସାବରେ ଯାଉଛି ଏବଂ କାମକୁ ଏନ୍ଜୟ କରୁଛି ଏବଂ ଚେଷ୍ଟା କରୁଛି ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ।
ଜ୍ୟୋତି, ପ୍ରଥମ ରୋଜଗାର ଆପଣଙ୍କର କେତେ ଟଙ୍କା ଥିଲା?
ପ୍ରଥମେ ଯେତେବେଳେ ସିନ୍ଦୁର ବିନ୍ଦୁ ସିରିଏଲ୍ କରୁଥିଲି, ପ୍ରଥମ ରୋଜଗାର ମୋର 500 ଟଙ୍କା ଥିଲା ଆଉ ପ୍ରଥମ ମାସର ଦରମା ଥିଲା 6300 ଟଙ୍କା।
500 ଟଙ୍କା ଆପଣଙ୍କ ପାଇଁ ସେତେବେଳେ କ'ଣ ଥିଲା? ପଇସା ତ ଓବିୟସଲି ସେତେବେଳେ ମ୍ୟାଟର କରୁନଥିବ, କାହିଁକି ନା ଆପଣ ଯେଉଁ ପ୍ୟାସନ୍ ବନେଇଛନ୍ତି, ସେଥିରେ ଯଦି ଟିକେ ଚାନ୍ସ ମିଳେ, ଆମେ ଭାବି ଦିଅନ୍ତୁ ଆମେ ବହୁତ କିଛି ପାଇଗଲି, ପଇସା ମିଳୁ ନ ମିଳୁ, ବଟ୍ ଏଇଟା ମୋ ପାଇଁ ବହୁତ ଯଥେଷ୍ଟ। ସେ 500 ଟଙ୍କା ଯେଉଁ ମିଳିଥିଲା, ଆପଣ ସେଥିରେ କ'ଣ କରିଥିଲେ?
ହଁ, ନାଇଁ, ସେଟା ମୋର ଆକ୍ଚୁଆଲି ମନେ ପଡ଼ୁନି। ଆକ୍ଚୁଆଲି 500 ଟଙ୍କା ପୂର୍ବରୁ ପ୍ରତ୍ୟେକ ଦିନ ବୋଧେ କଳାକାରଙ୍କୁ ଗୋଟେ ଫୁଡ଼ିଂ ଫୁଏଲ୍ ପଇସା ଦିଆଯାଏ। ସେଟା ମୋତେ ପ୍ରଥମେ 100 ନା 200 ଟଙ୍କା କ'ଣ ଦିଆହେଇଥିଲା ପ୍ରଥମ ଦିନର ମନେ ଅଛି। ତାକୁ ମୁଁ 100 ଟଙ୍କା ଏପର୍ଯ୍ୟନ୍ତ ଯାଇ ବୋଧେ କେଉଁଠି ସାଇତିକି ରଖିଛି, ତାକୁ ବା ପାଉନି। ତେଣୁ କ'ଣ ଖର୍ଚ୍ଚ କରିଥିଲି 500 ଟଙ୍କା ମୋର ମନେ ପଡ଼ୁନି, କିନ୍ତୁ ବୋଧହୁଏ କେଉଁଠି ଜାଗାକୁ ଯାଇଥିଲି ବୁଲିବା ପାଇଁ କି ଠାକୁରଙ୍କ ପାଖକୁ ଯାଇଥିଲି, ମୋର ମନେ ପଡ଼ୁନି ଠିକ୍ସେ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।